ମୋର ବାପା। ଯେତେବେଳେ ମୁଁ 4 ବର୍ଷର ଥିଲି, ମୋର ବିଶ୍ୱାସ ଥିଲା ମୋ ବାପା ସବୁଠାରୁ ଭଲ। ଯେତେବେଳେ ମୁଁ 6 ବର୍ଷର ଥିଲି, ମୋତେ ଲାଗୁଥିଲା ଯେ ମୋ ପିତା ସବୁକିଛି ଜାଣିଛନ୍ତି। ଯେତେବେଳେ ମୁଁ 10 ବର୍ଷର ଥିଲି, ଭାବିବାକୁ ଲାଗିଲି ମୋ ବାପା ଏମିତିରେ ତ ଭଲ, ହେଲେ ଟିକିଏ ରାଗି। ଯେତେବେଳେ ମୁଁ 12 ବର୍ଷର ହେଲି, ମୁଁ ଭାବିଲି ମୋ ବାପା ସେତେବେଳେ ଭଲ ଥିଲେ ଯେତେବେଳେ ମୁଁ ଛୋଟ ଥିଲି। ଯେତେବେଳେ ମୁଁ 14 ବର୍ଷର ଥିଲି, ମୋତେ ଲାଗୁଥିଲା ମୋ ବାପା ବହୁତ ସମ୍ବେଦନଶୀଳ ହୋଇଗଲେଣି। ଯେତେବେଳେ ମୁଁ 16 ବର୍ଷର ଥିଲି, ମୋତେ ଲାଗୁଥିଲା ମୋ ବାପା ନୂଆ ଯୁଗର ଆବଶ୍ୟକତା ବିଷୟରେ ପରିଚିତ ନୁହନ୍ତି। ଯେତେବେଳେ ମୁଁ 18 ବର୍ଷର ହେଲି, ମୋ ବାପା ବହୁତ ଅଶାନ୍ତି ରହୁଥିଲେ। ଯେତେବେଳେ ମୁଁ 20 ବର୍ଷରେ ପହଞ୍ଚିଲି, ମୋତେ ଲାଗିଲା ମୋ ବାପାଙ୍କ ସହିତ ସମୟ ବିତାଇବା ବହୁତ କଷ୍ଟ। ଜଣାନାହିଁ ମୋ ମା କେମିତି ବାପାଙ୍କ ସହ ରହିଆସିଛି। ଯେତେବେଳେ ମୁଁ 25 ବର୍ଷର ହେଲି, ମୁଁ ଭାବିଲି ମୋ ବାପା ମୋର ପ୍ରତ୍ୟେକ କଥାକୁ ଆପତ୍ତି କରୁଛନ୍ତି। ଯେତେବେଳେ ମୁଁ 30 ବର୍ଷର ଥିଲି, ମୁଁ ଭାବିଲି ମୋ ବାପାଙ୍କୁ କୌଣସି ବିଷୟରେ ବୁଝାଇବା ବଡ଼ ମୁସ୍କିଲ। ଯେତେବେଳେ ମୁଁ 40 ବର୍ଷର ହେଲି, ମୋତେ ଲାଗିଲା ମୋ ବାପା ମୋତେ ଭଲରେ ଲାଳନ ପାଳନ ଓ ଉତ୍ତମ ସଂସ୍କାର ଦ୍ୱାରା ଗଢ଼ିଛନ୍ତି। ଏବେ ମୋତେ ବି ମୋ ଛୁଆମାନଙ୍କୁ ଉତ୍ତମ ସଂସ୍କାର ଓ ଭଲରେ ଗଢ଼ିବାକୁ ହେବ। ଯେବେ ମୁଁ 45 ବର୍ଷର ହେଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି ମୋ ବାପା ଆମ ସମସ୍ତଙ୍କୁ କେମିତି ଏତେ ଭଲରେ ପାଳି ପୋଷିଥିଲେ। ଯେତେବେଳେ 50 ବର୍ଷର ଥିଲି, ଲାଗୁଥିଲା ଛୁଆମାନଙ୍କୁ ପାଳିବା ବହୁତ କଷ୍ଟକର। ଜଣାନାହିଁ ବାପା ଆମର ପଢ଼ାଲେଖା ଓ ଲାଳନ ପାଳନରେ କେତେ କଷ୍ଟ ଉଠେଇଥିବେ। ଯେତେବେଳେ ମୁଁ 60 ବର୍ଷର ହୋଇଗଲି, ମୋତେ ପୁଣି ସେହି ଅନୁଭବ ହେଲା, ମୋ ପିତା ସବୁଠାରୁ ଭଲ। ବିଚାର କରନ୍ତୁ, ଶେଷରେ ଏତେ ବର୍ଷ ପରେ ପୁଣି ସେହି ଭାବନାକୁ ଆସିଗଲି ଯେ ମୋ ପିତା ସବୁଠାରୁ ଭଲ। ତେଣୁ ଆମେ ଆମ ମାତା ପିତାଙ୍କ ସହିତ ଭଲ ବ୍ୟବହାର କରିବା, ତାଙ୍କର ଆଦର କରିବା, ତାଙ୍କର ଭଲରେ ସେବା କରିବା ଓ ତାଙ୍କୁ ବହୁତ ସାରା ଭଲ ପାଇବା ଦେବା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।